ସବୁବେଳେ ମୁଁ ଆପଣଙ୍କୁ କହେ, ଜିଓ ତା ୟୁଜରମାନଙ୍କ ପାଇଁ ସବୁବେଳେ କିଛି ନା କିଛି ଖୁସି ଖବର ଆଣିକି ଆସିଥାଏ। କିନ୍ତୁ ଜିଓ ଆଜି ଯାହା କଲା ତାହା କିଛି ବି ଠିକ୍ କଲାନି। ଯଦି ଜିଓର ଏଭଳି କରିବାର ନଥିଲା, କରୁଥିଲା କ'ଣ ପାଇଁ? ମାନେ ଜିନିଷଟି ଆପଣ ନିଜେ ଦେଖିଲେ ବି ପୁରା ସକ୍ଡ ହୋଇଯିବେ। ଆପଣ ଜାଣିଥିବେ, ଜିଓ ଗତକାଲି ଗୋଟେ 1 ଟଙ୍କିଆ ରିଚାର୍ଜ ପ୍ଲାନ୍ ଲଞ୍ଚ କରିଥିଲା, ଯାହାକି ଯଦି ଆପଣ 1 ଟଙ୍କା ରିଚାର୍ଜ କରୁଥିଲେ ତାହେଲେ ଆପଣଙ୍କୁ 100 ଏମ୍ବିର ଡାଟା ଆଉ 30 ଦିନର ଭ୍ୟାଲିଡିଟି ସେଥିରେ ମିଳୁଥିଲା। ଅନଲିମିଟେଡ଼ କଲ୍ ଘରିକା ଏଗୁଡ଼ା କିଛି ନଥିଲା। ମୁଁ ତା ଉପରେ ଅଲରେଡ଼ି ଦୁଇଟି ଭିଡ଼ିଓ ଅପଲୋଡ଼ କରିକି ଆପଣଙ୍କୁ ଜଣେଇଛି। କାଲି ଯେତେବେଳେ ଅଫର୍ଟି ଆସିଥିଲା ତା ବିଷୟରେ ମୁଁ ଜଣେଇଥିଲି, ଆଉ ଆଜି ସକାଳେ ବି ମାନେ ରାତି 4ଟାରୁ ଉଠିକି ତା ଉପରେ ମୁଁ ଭିଡ଼ିଓ ବନେଇଥିଲି, ଆପଣ କିଭଳି ଭାବରେ ସେ 1 ଟଙ୍କିଆ ରିଚାର୍ଜଟି କରିପାରିବେ। ମୁଁ ଆପଣଙ୍କୁ ଦେଖାଉଛି, ଆଜି ସକାଳେ ଯେତେବେଳେ ମୁଁ ରିଚାର୍ଜ କରି ଯାଉଥିଲି, ଆପଣ ଦେଖିପାରୁଥିବେ 1 ଟଙ୍କାରେ 100 ଏମ୍ବି ଡାଟା, ଏଠି ପୁରା ଲେଖା ବି ହେଇଛି। ମୁଁ ଆପଣଙ୍କୁ ରିଚାର୍ଜ ବି କରିଛି ପୁରା ଲାଇଭ୍। ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ସେ ଭିଡ଼ିଓ ବି ଏ ଭିଡ଼ିଓ ଲାଷ୍ଟରେ ଆସିବ, ଆପଣ ସବୁକିଛି ଡିଟେଲ୍ସରେ ଜାଣି ନେଇପାରିବେ। 1 ଟଙ୍କା ରିଚାର୍ଜ କଲେ 100 ଏମ୍ବିର ଡାଟା ମିଳୁଥିଲା ଆଉ 30 ଦିନ ଭ୍ୟାଲିଡିଟି ମିଳୁଥିଲା। କିନ୍ତୁ ଏବେ ସେ ପ୍ଲାନ୍ଟି ପୁରା ଚେଞ୍ଜ କରିଦେଇଛି ଜିଓ। ମାନେ ଏମିତି କ'ଣ ପାଇଁ କଲା? ଯଦି ଆପଣ ବି ଜିଓ ସିମ୍ ବ୍ୟବହାର କରୁଥିବେ ଆଉ ଏଭଳି ପ୍ଲାନ୍ ଯେଉଁ ଏମିତି ଚେଞ୍ଜ ହେଇଛି, ଆପଣ ଦେଖିଲେ ବି ନିଜେ ରାଗିଯିବେ ଜିଓ ଉପରେ। ତ କ'ଣ ଅପଡେଟ୍ଟି ପୁରା ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି। ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ତ ମୋତେ ଲାଗୁଛି ଜିଓର ଏଇଟା ଗୋଟେ ବହୁତ ହି ବଡ଼ ପବ୍ଲିକ୍ ଷ୍ଟଣ୍ଟ ଥିଲା, ଯାହାକି ଯଦି ଲୋକ ଜିଓର ନାଁ କିଛି ଭୁଲି ଯାଇଥିବେ ତାହେଲେ ପୁଣି ଏଇ ଅଫର୍ ଦ୍ୱାରା ଜିଓର ନାଁ ପୁଣି ଲୋକଙ୍କର ମନେ ପଡ଼ିଯିବ। ଟୋଟାଲ ଯେତେ ସାରା ସିମ୍ କମ୍ପାନୀ ଅଛି, କେହି ବି ଏତେ ଶସ୍ତା ପ୍ଲାନ୍ ଲଞ୍ଚ କରିନଥିଲେ। ଫାର୍ଷ୍ଟ ଟାଇମ୍ ପାଇଁ ଜିଓ 1 ଟଙ୍କିଆ ରିଚାର୍ଜ ପ୍ଲାନ୍ ଲଞ୍ଚ କରିଥିଲା, କିନ୍ତୁ ଏବେ ସେ ପ୍ଲାନ୍ର ଭ୍ୟାଲିଡିଟି ଆଉ ନେଟ୍ ସବୁ କିଛି କମେଇ ଦେଇଛି। ଯଦି ଆପଣ 1 ଟଙ୍କା ରିଚାର୍ଜ କରିବେ ତାହେଲେ ଆପଣଙ୍କୁ ଗୋଟିଏ ଦିନର ଭ୍ୟାଲିଡିଟି ମିଳିବ ଆଉ 10 ଏମ୍ବିର ଡାଟା ମିଳିବ। ଆରେ ଭାଇ, ମାନେ ମୁଁ ଜିଓକୁ କହୁଛି, ମାନେ 1 ଟଙ୍କାରେ 10 ଏମ୍ବିର ଡାଟା ଆମେ କ'ଣ କରିବୁ? ଆମର ସ୍ମାର୍ଟଫୋନ୍, ଆମେ ଯଦି 1 ଟଙ୍କା ବି ରିଚାର୍ଜ କରୁଛୁ, ମାନେ 1 ଟଙ୍କାର ବି ଭ୍ୟାଲ୍ୟୁ ଅଛି। କାହିଁକିନା ଆମଠୁ ଜିଓ ଯଦି ଗୋଟାଏ ଗୋଟାଏ ଟଙ୍କା ନେଉଛି ଆଉ ଆମେ ଯଦି ଏକାବେଳେ 1000 ଜଣ ବି ରିଚାର୍ଜ କରୁଛେ 1 ଟଙ୍କା ଲେଖା, ତାହେଲେ 1000 ଟଙ୍କା ତାକୁ ମିଳିଲାଣି। ସେଭଳିଆ ମିଲିୟନ ମିଲିୟନ ୟୁଜର୍ ଅଛନ୍ତି ଜିଓର। ଯଦି ମିଲିୟନ ମିଲିୟନ ଲୋକ ବି 1 ଟଙ୍କା 1 ଟଙ୍କା ରିଚାର୍ଜ କରିବେ, ଗୋଟେ ମିଲିୟନ ଟଙ୍କା ଜିଓ ବାଲାକୁ ମିଳିଲାଣି। ତ ଏବେ ସେ ଅଫରରେ ଏମିତି ଚେଞ୍ଜ କରିଛି, ଯଦି ଆପଣ ଏବେ ଟଙ୍କାଟେ ରିଚାର୍ଜ କରିବେ ତାହେଲେ ଆପଣଙ୍କୁ 10 ଏମ୍ବିର ଡାଟା ମିଳିବ ଆଉ ଗୋଟିଏ ଦିନ ହିଁ ଭ୍ୟାଲିଡିଟି ମିଳିବ, ଯାହାଦ୍ୱାରା କି କିଛି ବି ଫାଇଦା ନାହିଁ। 10 ଏମ୍ବିର ଡାଟା ତ ଆମେ ବ୍ରାଉଜ୍ କରୁ କରୁ ସରିଯିବ, ଆମର 10 ଏମ୍ବିର ଡାଟା କ'ଣ ହେବ? ଆଉ ମୋତେ ତ ଆପଣମାନେ ଭାବୁଛନ୍ତି ମୁଁ ଫେକ୍ ଭିଡ଼ିଓ ବନଉଛି ବୋଲି, କିନ୍ତୁ ମୁଁ ଆକ୍ଚୁଆଲି ଫେକ୍ ଭିଡ଼ିଓ ନୁହଁ, ଯେତେବେଳେ ଅଫର୍ ଥିଲା ସେତେବେଳେ ଭିଡ଼ିଓଟି ବନେଇଥିଲି, ବଟ୍ ଏବେ ସେ ଅଫର୍ଟି ସରି ହିଁ ଗଲା। ତ ଆପଣ ଦେଖନ୍ତୁ, ଆଗରୁ ମୁଁ ଯେତେବେଳେ ବନେଇଥିଲି 1 ଟଙ୍କାରେ 100 ଏମ୍ବି ଡାଟା ମିଳୁଥିଲା, 30 ଦିନ ଭ୍ୟାଲିଡିଟି ଥିଲା, କିନ୍ତୁ ବର୍ତ୍ତମାନ 1 ଟଙ୍କା ରିଚାର୍ଜ କଲେ 10 ଏମ୍ବିର ଡାଟା ଆଉ ଗୋଟେ ଦିନ ହିଁ ଭ୍ୟାଲିଡିଟି ମିଳୁଛି।